ତାରିଖ 23/11/2023, ଗୁରୁବାର। ସମୟ ରାତି ପ୍ରାୟ 3:30। ଟଙ୍କପାଣି ସାଇ ମନ୍ଦିର ପାଖ ଜଗନ୍ନାଥ କଲୋନୀ। କୁଟିରେ ଆସିଲେ ତିନି ଜଣିଆ ଲୁଟେରା ଗ୍ୟାଙ୍ଗ। ଘରେ ପଶିଲେ, ଲୁଟ୍ କଲେ ଲକ୍ଷାଧିକ ଟଙ୍କା।
ମୋ ନାଁ ଅମୂଲ୍ୟ କୁମାର ଦାସ, ଜଗନ୍ନାଥ କଲୋନୀ ଆମ ଘର। ରାତି 11ଟାରେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କବାଟ ଦେଇକି ଶୋଇଲୁ। ରାତି 2ଟା ବେଳକୁ ଉଠିକି ପାଣି ପିଇଲି। ତାପରେ 5ଟା ବେଳକୁ ମୋ ମିସେସ୍ ଉଠିଲା ପରେ ଦେଖିଲି ଘର କାଠ କବାଟ ଦିଆଯାଇଛି, ସେପଟ ଷ୍ଟିଲ୍ ଡୋର୍ ଖୋଲା ହେଇଯାଇଛି। ମୁଁ ଧଡ଼ପଡ଼େଇକି ଉଠିକି ଆସିକି ଏପଟେ ବୁଲିକି ଆସିକି ଆଜ୍ଞା ଏପଟକୁ ଗଲି, କାଠ କବାଟ ଖୋଲିଲି, ଦେଖିଲି ଝିଅର ଗାଡ଼ିଟା ନାହିଁ। ମୋ ଆଲମାରିରେ ଆଜ୍ଞା କିସ୍ତି ଦେବି ବୋଲି ଟଙ୍କା ଆଣିକି ଦେଇଥିଲି 2 ଲକ୍ଷ ଟଙ୍କା। ରାତି ପାଇଲେ ଡିପୋଜିଟ୍ କରିଥାନ୍ତି ବରଦା ବ୍ୟାଙ୍କରେ, ତାକୁ ନେଇଯାଇଛନ୍ତି। ଝିଅର ମୋବାଇଲଟା ନେଇଯାଇଛନ୍ତି। ସତ କଥା ଏଗୁଡ଼ା। ମୋ କଲେଜଟା ନେଇଯାଇଛନ୍ତି। ମୋତେ କ'ଣ ମାରିଛନ୍ତି କ'ଣ ନାହିଁ ଆଜ୍ଞା, ସେଦିନ ଦିନ ଯାକ ମୁଣ୍ଡ ବୁଲିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୁଣ୍ଡ ବୁଲିଲା। ଥାନାକୁ ଗଲୁ, ଏଫଆଇଆର୍ ଦେଲୁ, ଥାନାବାଲା ଆସିଲେ। ଏବେ ବି ଥାନା ପାଖରେ ଦୌଡ଼ୁଛୁ, ଥାନାବାଲା ସମାଧାନ ଦେଉଛନ୍ତି, ଚୋର ଧରା ପଡ଼ୁନି। ଗାଡ଼ି ଆକ୍ଟିଭା OD 02 AW 4263 ଗାଡ଼ି ନମ୍ବର, ଆକ୍ଟିଭାଟା ନେଇଯାଇଛନ୍ତି। ତିନିଟା ଗାଡ଼ି ଲୋନ୍ ଆଜ୍ଞା ମୋର। କଳ୍ପନା ଛକରେ ଟ୍ରାନ୍ସପୋର୍ଟିଂ ଗାଡ଼ି ବି ବେପାର, ଗାଡ଼ି ବାଡ଼ି ଭଡ଼ା ଫଡ଼ା ପଠାଇ, ମିନି ଟ୍ରକ୍। ତ କିସ୍ତି ଦେବି ବୋଲି କଷ୍ଟମରଠୁ ପଇସା ଆଣିକି ସେ ଆଲମାରିରେ ରଖିଥିଲି। ରାତି ପାଇଲେ ଡିପୋଜିଟ୍ କରି, ଗୁରୁବାରଟା ହେଲି, ମୁଁ କହିଲି ଶୁକ୍ରବାର ତା ଭିତରେ ଡିପୋଜିଟ୍ କରିବି। ଆଲମାରିରୁ ପଇସା ନେଇଗଲେ। ଓ ପ୍ୟାଣ୍ଟ ସାର୍ଟ ସବୁ ଛିନଛତ୍ର କରି ଯାହା ଫୋପଡ଼ା କଚଡ଼ା କଲେ କଲେ, କାଗଜପତ୍ର ସବୁ ଫୋପଡ଼ା କଚଡ଼ା କରିଦେଲେ। କବାଟ ଦେଇ ଦେଇକି ଗାଡ଼ି ନେଇକି ହେଲମେଟ୍ ନେଇକି ଚାଲିଗଲେ। ତିନି ଜଣ ନିଶ୍ଚିନ୍ତ ଥିଲେ ଆଜ୍ଞା। ଏପଟ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଦେଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଛନ୍ତି, ଆମକୁ ସ୍ପ୍ରେ ମାରିଦେଇଛନ୍ତି। ଆମେ ନିଘୋଡ଼ ନିଦରେ ପୁରା ଶୋଇପଡ଼ିଛୁ। ପଡ଼ୋଶୀ ଯାହା କହିଲେ, ନୂଆ ପଡ଼ୋଶୀ ଆଜ୍ଞା, ଗୋଟାଏ ଦିନ ସେଇଦିନ ସେ ଆସିଛନ୍ତି ଆଜ୍ଞା। ତାଙ୍କ ମିସେସ୍ ମାନେ କହିଲେ ରାତି 4ଟାରେ ତୁମର ଖଡ଼ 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 ହେଉଥିଲା। ନିଶ୍ଚିନ୍ତ ବିପଦ ଥାନ୍ତା ଆଜ୍ଞା, ନିଶ୍ଚିନ୍ତ ବିପଦ ଥାନ୍ତା। ସେ ନିଶ୍ଚିନ୍ତ କିଛି ନା କିଛି ଗୋଟେ ଧରି ଧରିକି ଆସିଥିବେ। ସିଧା ଥାନାକୁ ଦୌଡ଼ିଲି ଆଜ୍ଞା, ବରଗଡ଼ ଥାନା, ବରଗଡ଼ ଥାନା ସିଧା ଥାନା ଏଫଆଇଆର୍ ଲେଖିଦେଲି। ପୋଲିସ 10 ମିନିଟ୍ ଭିତରେ ଆସିଛନ୍ତି। ପୋଲିସକୁ ନିନ୍ଦା କରିପାରିନି, ପୋଲିସ 10 ମିନିଟ୍ ଆସିଛନ୍ତି, ଦେଖା ଦେଇ କରି ଯାଇଛନ୍ତି। ଏବେ ବି ସମାଧାନ ଦେଉଛନ୍ତି। ଆସିକି ପଡ଼ୋଶୀ ସିସି କ୍ୟାମେରା ଗୁଡ଼ାକ ତାଙ୍କ ପେନ୍ ଡ୍ରାଇଭ୍ରେ ନେଇକି ଯାଇଛନ୍ତି। ଅନ୍ୟାନ୍ୟ ଜାଗାରୁ ବି ସେ ସିସି କ୍ୟାମେରା ଫଲୋଅପ୍ କରୁଛନ୍ତି। ଏବେ ବି ମୁଁ ଥାନାକୁ ଯାଇଥିଲି, ଥାନାବାଲା ଯିଏ ଚାର୍ଜରେ ଅଛନ୍ତି, ନାଁଟା କ'ଣ ମନେ ପଡ଼ୁନି, ସେ ବି କହିଲେ ସମାଧାନ ଦେଇଛନ୍ତି, ଧରା ପଡ଼ିବ, ଧରା ପଡ଼ିବ। ଅନ୍ୟ ଚୋର ଧରା ପଡ଼ିଛନ୍ତି, ଆମ ଚୋର ଧରା ପଡ଼ୁନାହାନ୍ତି, ଆମର ଏ ଘର ଚୋର ଧରା ପଡ଼ୁନାହାନ୍ତି।